ଚର୍ଚ୍ଚାରେ ଦୀପାଞ୍ଜଳି ଓ ରାଜେନ୍ଦ୍ର। ଭଲ ପାଇ ବିବାହ କଲା ପରେ ଏମାନଙ୍କ ଯୋଡ଼ି ଏବେ ହିଟ୍ ହେବା ଲାଗୁଛି। ଦୀପାଞ୍ଜଳିଙ୍କ ପାଇଁ ତାଙ୍କ ପରିବାର ଲୋକେ ଶୁଦ୍ଧି ହୋଇଥିଲେ ମଧ୍ୟ ସେ ଶାଶୁଘରେ ବେଶ୍ ଖୁସିରେ ଅଛନ୍ତି। ଆଗାମୀ ଦିନରେ ଫିଲ୍ମ ମିଳିଲେ ସେମାନେ କରିବେ ବୋଲି କହିଛନ୍ତି। ବାପ ଘର ଲୋକେ ନ ପଚାରିଲେ ମଧ୍ୟ ସମଗ୍ର ଓଡ଼ିଶାରେ ସେମାନେ ହିଟ୍ ହୋଇଯାଇଛନ୍ତି। ତେଣୁ ଫିଲ୍ମ କରିବାରେ କିଛି ଅସୁବିଧା ନାହିଁ ବୋଲି ସେମାନେ କହିଛନ୍ତି। ତେବେ ବାହାଘରରେ ସେମାନଙ୍କୁ କିଛି ଗିଫ୍ଟ ମିଳିଛି। ରାଜେନ୍ଦ୍ରଙ୍କର ଜଣେ ବନ୍ଧୁ ତାଙ୍କୁ ନାଲି ଶାଢ଼ୀ ଉପହାର ଦେଇଛନ୍ତି। ଏପରିକି ଉଭୟ ବସିଥିବା ବେଳେ ତାଙ୍କୁ ଶାଢ଼ୀ ଦିଆଯାଇଥିଲା। ଶାଢ଼ୀଟିକୁ ସାଙ୍ଗମାନେ ଖୋଲି ତାଙ୍କୁ ପିନ୍ଧାଇ ଦେଉଥିଲେ। ଦେଖନ୍ତୁ କିଭଳି ଭାବେ ସେମାନେ ଖୁସିରେ ଶାଢ଼ୀ ଖୋଲି ତାଙ୍କ ମୁଣ୍ଡରେ ପିନ୍ଧାଇ ଦେଉଛନ୍ତି। ଆଉ ଦୀପାଞ୍ଜଳି ମଧ୍ୟ ଏହି ଶାଢ଼ୀକୁ ସାଦର ଗ୍ରହଣ କରୁଛନ୍ତି। କିଛି ସମୟ ତାଙ୍କ ମୁଣ୍ଡରେ ଶାଢ଼ୀ ପକାଇବା ପରେ ରାଜେନ୍ଦ୍ର ସେହି ଶାଢ଼ୀକୁ କାଢ଼ି ଦେଇଥିଲେ। ରାଜେନ୍ଦ୍ରଙ୍କ ସହ ଦୀପାଳି ବେଶ୍ ଖୁସିରେ ଥିବା ଏହି ଭିଡିଓରେ ପ୍ରମାଣିତ ହେଉଛି। ଆଉ ଉଭୟ ବେଶ୍ ଖୁସିରେ ରୁହନ୍ତୁ ବୋଲି ଅନେକ ମତ ଦେଇଛନ୍ତି। ପରିବାର ଲୋକେ ଏବେ ସେମାନଙ୍କୁ ଗ୍ରହଣ କରିନାହାନ୍ତି, ହେଲେ ଆଗାମୀ ଦିନରେ ସେମାନଙ୍କୁ ନିଶ୍ଚୟ ଗ୍ରହଣ କରିବେ ବୋଲି ଦୀପାଞ୍ଜଳି ବେଶ୍ ଆଶାବାଦୀ ଅଛନ୍ତି। ତେବେ ଆପଣ ଏହି ନବଦମ୍ପତିଙ୍କ ଉପରେ କ'ଣ ମତ ରଖିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।